ଆମ ଝିଅ ସହ ଏ କ'ଣ ହୋଇଗଲା ରେ ବିଧାତା? ପାଠ ପଢ଼ି ବଡ଼ ମଣିଷ ହେବାକୁ ହଷ୍ଟେଲ ଛାଡ଼ିଥିଲି, ସାର୍ଙ୍କ ପାଇଁ ଚାଲିଗଲା ମୋ ଝିଅର ଜୀବନ। ପାଠ ପଢ଼ିବାକୁ ମୋ ଝିଅକୁ ହଷ୍ଟେଲ ଛାଡ଼ିଥିଲି। ଅଷ୍ଟମ ଶ୍ରେଣୀରେ ମୋ ଝିଅ ପାଠ ପଢ଼ୁଥିଲା। ମୋ ପରିବାର ଲୋକେ ମୋ ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ। ମୋ ଝିଅ କହୁଥିଲା, ବାପା, ମୁଁ ବଡ଼ ହେଲେ ବଡ଼ ମଣିଷ ହେବି, ତମର କିଛି ଦୁଃଖ ରହିବ ନାହିଁ, ମୁଁ ଆମ ଘରର ନାଁ ରଖିବି। ହେଲେ ମୋ ଝିଅ ଆଉ ନାହିଁ। ମୋ ଝିଅର ମୃତ୍ୟୁ ପାଇଁ ସେ ସାର୍ ମାନେ ହିଁ ଦାୟୀ। ହଁ, ମୋ ଝିଅ ଭଲ ପାଠ ପଢ଼ୁଥିଲା। ମୋ ଝିଅ ମୋ ଜୀବନ ଥିଲା। ପାଠ ପଢ଼ିବାକୁ ଛାଡ଼ିଥିଲି ଯେ ମୋ ଝିଅ ଶବ ପାଲଟିଯିବ ବୋଲି ମୁଁ ଜାଣିନଥିଲି। ସାର୍ମାନଙ୍କ ପାଇଁ ମୋ ଝିଅ ମୋତେ ଛାଡ଼ି ଚାଲିଗଲା। ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗୀତା ମାଝୀ। ରାତିରେ ହଠାତ୍ ଗୀତାଙ୍କ ଦେହ ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅମ୍ବାଦଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାର ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ମୃତ ଗୀତାର ଘର ଅମ୍ବାଦଳା ଥାନା ଅନ୍ତର୍ଗତ କନ୍ଧବାଲିଝୁଡ଼ି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, ତାହା ସନ୍ଦେହଜନକ। ସେପଟେ ପରିବାର ଲୋକଙ୍କ ଅଭିଯୋଗ, ସାର୍ଙ୍କ ଅବହେଳା ଯୋଗୁଁ ଝିଅର ଜୀବନ ଯାଇଛି। ରାୟଗଡ଼ାରୁ ବିରଜି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।